କେଉଁଝର ଜିଲ୍ଲା ହାଟଡିହ ବ୍ଲକ କଳିଙ୍ଗା ଓ ଅରା ଦୁଇ ଗୋଟି ପଞ୍ଚାୟତକୁ ନେଇ ଗତ କିଛି ମାସ ପୂର୍ବରୁ ସରକାରୀ ସ୍ତରରେ ଚାଷୀଙ୍କ ହିତ ସାଧନା ନିମନ୍ତେ ନୂତନ କଳିଙ୍ଗା ସମବାୟ ସମିତି ଘୋଷଣା କରାଯାଇଥିଲା। ପରେ ପଞ୍ଚାୟତବାସୀ ଓ ଚାଷୀଙ୍କ ଅଜ୍ଞାତରେ କିଛି ଲୋକଙ୍କ ଦ୍ୱାରା ନୂତନ କଳିଙ୍ଗା ସମବାୟ ସମିତିର କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିଲା। ହେଲେ ସମବାୟ ସମିତି ଗଠନ କରାଯାଇଥିଲେ ମଧ୍ୟ କଳିଙ୍ଗାଠାରେ ସମବାୟ ସମିତିର କାର୍ଯ୍ୟାଳୟ ସରକାରୀ ସ୍ତରରେ ଖୋଲାଯାଉନାହିଁ। ଫଳରେ ଚାଷୀମାନଙ୍କ ପାଇଁ କାର୍ଯ୍ୟ ନିମନ୍ତେ ପୂର୍ବରୁ ଥିବା ଡଅଁର ସମବାୟ ସମିତି ଉପରେ ନିର୍ଭର କରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ତେଣୁ ପଞ୍ଚାୟତବାସୀ ଚାଷୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏ ସମସ୍ୟା ବିଷୟରେ ପଞ୍ଚାୟତର ସମସ୍ତ ଚାଷୀ କଳିଙ୍ଗା ପଞ୍ଚାୟତଠାରେ ଏକଜୁଟ ହୋଇ ଜିଲ୍ଲାପାଳ ଓ ସମବାୟ ସମିତି ଅଧିକାରୀ ଆନନ୍ଦପୁର ଉଦ୍ଦେଶ୍ୟରେ ଡାକ ଯୋଗେ ପ୍ରେରଣ କରିଥିଲେ। ଏଥିରେ ଭାଗୀରଥୀ ଜେନା, ବଳଭଦ୍ର ବାରିକ, ବିମଳ ଚନ୍ଦ୍ର ପାତ୍ର, ଅକ୍ଷୟ କୁମାର ପାତ୍ର, ଅଲେଖ ଦାସ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ସରକାରଙ୍କ ତରଫରୁ ଘୋଷଣା ହେବା ପରେ ଅଦ୍ୟାବଧି
କେତେ ଦିନ ହେଲା ଘୋଷଣା ହେଲା?
ଏ 4-5 ମାସ ହେଇଗଲାଣି, 6 ମାସ ଖଣ୍ଡେ ହେଇଗଲାଣି। ଘୋଷଣା ହେଲା ପରେ ଅଦ୍ୟାବଧି ବି କଳିଗାଁରେ ନୂତନ ସେବା ସମବାୟ ସମିତି କାର୍ଯ୍ୟାଳୟ ଖୋଲାଯାଉନାହିଁ। ଚାଷୀମାନେ ଡଅଁର ସୋସାଇଟିରେ ଥିବା କାର୍ଯ୍ୟକାରୀ କର୍ମଚାରୀମାନଙ୍କୁ ପଚାରିଲା କ୍ଷଣି ସେ କିଛି ଉତ୍ତର ଦେଉନାହାନ୍ତି। ସେଠି ଗଲା କ୍ଷଣି ସେ କହୁଛନ୍ତି ତୁମର ପଞ୍ଚାୟତରେ ଚାଲିଛି କାର୍ଯ୍ୟାଳୟ, ସେଠିକି ତୁମେ ଯାଅ। ଏଠିକି ଆସିଲାଣି, ଏଠିକି ନାହିଁ। ୟାର ଜନ ଅସନ୍ତୋଷ ବଢ଼ୁଛି। ଚାଷୀମାନଙ୍କର ଯେଉଁ ସରକାରୀ ସୁବିଧା ପାଇବା କଥା, ସେଥିରୁ ସେ ଚାଷୀମାନେ ବଞ୍ଚିତ ହେଉଛନ୍ତି। କୌଣସି ଋଣ ବ୍ୟବସ୍ଥା ହୋଇପାରୁନି, କାର୍ଯ୍ୟାଳୟ ସହିତ କାହା ସହ ସମ୍ପର୍କ ରହିପାରୁନି, ଯାହାଫଳରେ ତୀବ୍ର ଅସନ୍ତୋଷ ହେଉଛି ଏବଂ ଜନସାଧାରଣ ମନରେ ବହୁତ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି।
ଆମ୍ଭ ଯେଉଁ ଅହଁରା ଓ କଳିଙ୍ଗା ମିଶିକି ଡଅଁର ସମବାୟ ସମିତିରୁ ପ୍ରାୟ 6 ମାସ ହେଲା ଆମର ଅଲଗା ସମବାୟ ସମିତି ହେଇଯାଇଛି। କିନ୍ତୁ ଏ ସମିତି ଏଯାଏ କାର୍ଯ୍ୟାଳୟ କେଉଁଠି ଖୋଲାଯାଇନଥିବାରୁ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ସାଧାରଣରେ ଜନ ଅସନ୍ତୋଷ ଅଧିକରୁ ଅଧିକ ତୀବ୍ର ହେଉଛି। ତେଣୁ ଭବିଷ୍ୟତରେ ଏଥିପ୍ରତି ଦୃଷ୍ଟି ଦେବାକୁ ମୁଁ ସରକାରୀ ଅଧିକାରୀଙ୍କୁ ଅନୁରୋଧ କରୁଛି।
ଏଠାରେ କୌଣସି କାମ ଏପର୍ଯ୍ୟନ୍ତ କୌଣସି ଷ୍ଟାଫ୍ ଆସିକି ଆଭେଲେବୁଲ୍ ହେଇକି କାମ କିଛି ସୁରୁଖୁରୁରେ କରୁନାହାନ୍ତି। ତେଣୁ ମୋର ଆଜ୍ଞା ବୟସ 60-65 ବର୍ଷ। ଏମିତି କେତେ ବୟସ୍କ ଲୋକ 7 କିଲୋମିଟର ଡିଷ୍ଟାନ୍ସ ଯାଇକି ଯେଉଁ ବାରମ୍ବାର ଫେରୁଛନ୍ତି। ତେଣୁ ଆମେ ଚାହୁଁଛୁ ଶୀଘ୍ର କେମିତି ଏଠି ଅଫିସ୍ ଖୋଲାଯାଉ ଆଉ ଏହାର ବିହିତ ପଦକ୍ଷେପ ନେବା ପାଇଁ ସରକାରକୁ ଆମେ ନିବେଦନ କରୁଛୁ। ଯଦି ଏହାର କିଛି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଜନସାଧାରଣମାନେ ଆନ୍ଦୋଳନ କରିବେ ଏବଂ ଭୋଟ ବର୍ଜନ କରିବେ।
ହାଟଡିହରୁ ଅଭିମନ୍ୟୁ ଜେନାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।